ଖୋର୍ଦ୍ଧା ଜିଲ୍ଲାର ଶ୍ରୀମନ୍ତ ବାବୁ କଲିକତାରେ ଏକ ଫେବ୍ରିକ କମ୍ପାନୀରେ ଚାକିରି କରନ୍ତି। ଘରେ ତାଙ୍କର ବାପା, ମା, ସାନ ଭାଇ ସୁବ୍ରତ ଆଉ ସ୍ତ୍ରୀ। 2022 ମସିହାରୁ ବାପାଙ୍କ ପେଟରେ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କ ପାଖରେ ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ପେଟରେ ଏକ ଟ୍ୟୁମର ହୋଇଛି। ଆଉ ସେ ଟ୍ୟୁମରକୁ ଯଦି ଜଲ୍ଦି ଅପରେସନ କରାନଯାଏ, ତାହେଲେ ପରବର୍ତ୍ତୀ ସମୟରେ ସେ ଟ୍ୟୁମର କ୍ୟାନ୍ସରର ରୂପ ନେଇପାରେ। 2022 ମସିହା ଡିସେମ୍ବର ଠାରୁ 2023 ମସିହା ମେ ମାସ ପର୍ଯ୍ୟନ୍ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଉଥାନ୍ତି ବାପା। ମେ ମାସ 18 ତାରିଖ ପାଖରୁ ହଠାତ୍ ବାପାଙ୍କର ପେଟରେ ଯନ୍ତ୍ରଣାଟା ବଢ଼ିବାକୁ ଲାଗିଲା। ଆଉ ପୁନର୍ବାର ଡାକ୍ତରଙ୍କ ପାଖରେ ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ପେଟରେ ହୋଇଥିବା ଟ୍ୟୁମରଟି କ୍ୟାନ୍ସରର ରୂପ ନେଇସାରିଛି ବୋଲି। ଯଥାଶୀଘ୍ର ଅପରେସନ ନ କଲେ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିବ, ଆଉ ଜୀବନ ଯିବାର ବି ସମ୍ଭାବନା ଅଛି। ଶ୍ରୀମନ୍ତ ବାବୁ କଲିକତାରେ ଚାକିରି କରୁଥିବାରୁ ବାପାଙ୍କ ଅପରେସନ କଲିକତାରେ କଲେ ସେଠାରେ ସେ ବାପାଙ୍କର ଭଲ ଭାବରେ ଯତ୍ନ ନେଇପାରିବେ ବୋଲି ଭାବି ଡାକ୍ତରଙ୍କ ଠାରୁ ପରାମର୍ଶ ନେଇ କଲିକତାରେ ଏକ ବଡ଼ ହସ୍ପିଟାଲରେ ମେ ମାସ 27 ତାରିଖ ଦିନ ବାପାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଲେ। ଆଉ ସେଠାରେ ଶ୍ରୀମନ୍ତ ବାବୁଙ୍କ ସ୍ତ୍ରୀ ଆଉ ତାଙ୍କ ମା ବାପାଙ୍କ ପାଖରେ ରହିଲେ। ବାପାଙ୍କର ଅପରେସନ ପାଇଁ ସେଠାକାର ଡାକ୍ତର ଜୁନ ମାସ 3 ତାରିଖ ଦିନ ସକାଳର ସମୟ ସ୍ଥିର କରିଥାନ୍ତି। ସେଠାରେ ଡାକ୍ତରଙ୍କର ଫିସ୍, ଅପରେସନ ପାଇଁ ହସ୍ପିଟାଲରେ ଡିପୋଜିଟ୍ ଟଙ୍କା ଆଉ ହସ୍ପିଟାଲରେ ରହିବା ବେଡ୍ ପାଇଁ ଖର୍ଚ୍ଚ ମିଶିମାଶି ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥାନ୍ତି। ଏତେ ଗୁଡ଼ାଏ ଟଙ୍କା ହଠାତ୍ କୋଉଠୁ ଆଣିବେ କିଛି ବୁଝିପାରୁନଥାନ୍ତି ଶ୍ରୀମନ୍ତ ବାବୁ। ନିଜ ପାଖରେ ଯାହା ବି ସଞ୍ଚିତ ଟଙ୍କା ଅଛି 2ରୁ 3 ଲକ୍ଷ ଟଙ୍କା ହେବ। ଆଉ ନିଜର କେତେଜଣଙ୍କ ସାଙ୍ଗମାନଙ୍କ ପାଖରୁ କିଛି ସାହାଯ୍ୟ ମାଗି ପାଖାପାଖି 2 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି। ଏତେ ସବୁ ପଇସା ଯୋଗାଡ଼ ହେଲା ପରେ ତାପରେ ବି 3 ଲକ୍ଷ ଟଙ୍କା ଆହୁରି ଦରକାର। କେମିତି କଣ କରିବେ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ ଶ୍ରୀମନ୍ତ ବାବୁଙ୍କୁ। ଏମିତି ଚିନ୍ତାରେ ଥିଲାବେଳେ ଶ୍ରୀମନ୍ତ ବାବୁଙ୍କ ସ୍ତ୍ରୀ ଶ୍ରୀମନ୍ତ ବାବୁଙ୍କୁ କହିଲେ, ଶୁଣ, ତମେ ଗୋଟେ କାମ କର, ଆମ ସୁବ୍ରତକୁ ଏଠାକୁ ଡାକିଦିଅ। ଆମେ ମା, ମୁଁ ଆଉ ସୁବ୍ରତ ଏଠାରେ ବାପାଙ୍କ ପାଖରେ ରହିବୁ। ଆଉ ତମେ ଘରକୁ ଯାଇ ଗଡରେଜରେ ଥିବା ମୋର ମଙ୍ଗଳସୂତ୍ର, 2ଟି ସୁନା ଚେନ୍ ଆଉ ଯୋଡ଼ିଏ ସୁନା ଚୁଡ଼ି ତାକୁ କୌଣସି ଏକ ସୁନା ଦୋକାନରେ ବିକିଦେଇ ପଇସା ନେଇ ଆସ। ବାପାଙ୍କର ଜୀବନଟା ଆମ ପାଇଁ ପ୍ରଥମେ, ଆମେ ଚାହିଁଲେ ପରେ ବି ଏସବୁ ଜିନିଷ କିଣିପାରିବା। ଏମିତିରେ ସେସବୁ ସୁନା ଜିନିଷ ଘରେ ରହୁଛି, ମୁଁ ତ ସବୁବେଳେ ପିନ୍ଧୁନାହିଁ। ତମେ ଏବେ ସେସବୁକୁ ବିକିଦେଇ ବାପାଙ୍କ ଅପରେସନ ପାଇଁ ନେଇ ଆସ। ପ୍ରଥମେ ବାପାଙ୍କର ଦେହଟା ଭଲ ହେଇଯାଉ, ଆମେ ପରେ ଧୀରେ ଧୀରେ କରି ଗୋଟେ ଗୋଟେ ଜିନିଷ ପୁଣି ଥରେ କିଣିନବା। ସ୍ତ୍ରୀଙ୍କ ପାଖରୁ ଏମିତି କଥା ଶୁଣି ସୁମନ୍ତ ବାବୁ ତାଙ୍କ ସ୍ତ୍ରୀଙ୍କୁ କୁହନ୍ତି, ଆରେ ନା ନା, ମୁଁ ସେମିତି କରିପାରିବିନି। ସେସବୁ ଜିନିଷ ତମ ବାପାଙ୍କ ଘର ଦେଇଛନ୍ତି, ମୁଁ କେମିତି ସେସବୁ ଜିନିଷକୁ ବିକିଦେବି? ପୁଣି ତାଙ୍କ ସ୍ତ୍ରୀ କୁହନ୍ତି, ତମେ ସେମିତି କୁହନି, ମୋ ବାପା ଦେଇଛନ୍ତି ବୋଲି ସେସବୁ ଜିନିଷ ମୋର ନୁହଁ, ଆମର। ଆଉ ଆମ ବାପାଙ୍କ ଜୀବନ ବିପଦରେ ଥିଲାବେଳେ ସେସବୁ ଜିନିଷ ଘରେ ରହିକି ଲାଭ କଣ, ଯଦି ବିପଦ ସମୟରେ କାମରେ ନ ଆସିଲା? ତମେ ସେମିତି କିଛି ବି ଭାବନି, ମୁଁ ମନ ଦୁଃଖ କରୁନି। ମୋ କଥା ମାନ, ଘରକୁ ଯାଇ ସେସବୁକୁ ବିକି ଜଲ୍ଦି ପଇସା ନେଇ ଆସ। ଆଉ ଶ୍ରୀମନ୍ତ ବାବୁ ତାଙ୍କ ସ୍ତ୍ରୀର କଥା ଅନୁସାରେ ସେଇଆ କଲେ। ସାନ ଭାଇ ସୁବ୍ରତକୁ କଲ୍ କରି କଲିକତା ଆସିବା ପାଇଁ କହିଲେ। ଆଉ ସାନ ଭାଇ କଲିକତାରେ ପହଞ୍ଚିଲା ପରେ ମେ ମାସ 30 ତାରିଖ ଦିନ ସକାଳେ ଧଉଳି ଏକ୍ସପ୍ରେସରେ ଘରକୁ ବାହାରିଗଲେ ଶ୍ରୀମନ୍ତ ବାବୁ। ସନ୍ଧ୍ୟା ସମୟରେ ଘରେ ପହଞ୍ଚି ସେଦିନ ଘରେ ରହି ତା ପରଦିନ ସ୍ତ୍ରୀ କହିଥିବା ଜାଗାରୁ ସୁନା ନେଇ ବିକ୍ରି କରି ଟଙ୍କା ଯୋଗାଡ଼ କରିଦେଲେ। ସବୁ ସୁନା ବିକ୍ରି କଲା ପରେ 3 ଲକ୍ଷ ଟଙ୍କା ଉପରେ ହେଲା। ପାଖରେ ପଇସା ରଖି ପୁଣି କଲିକତା ଯିବା ପାଇଁ ଟ୍ରେନ୍ ଟିକେଟ କଲେ। ଜୁନ 3 ତାରିଖ ଦିନ ଡାକ୍ତର ସମୟ ଦେଇଛନ୍ତି ସକାଳେ ଅପରେସନ କରିବେ ବୋଲି। ସମୟ ପୂର୍ବରୁ ହସ୍ପିଟାଲରେ ଟଙ୍କା ଜମା ନ କଲେ ଅପରେସନ ହୋଇପାରିବ ନାହିଁ। ତେଣୁ ଜୁନ 2 ତାରିଖ ଦିନ ଯଶୋବନ୍ତପୁରରୁ ହାଉଡ଼ା ଯାଉଥିବା ଟ୍ରେନରେ ଟିକେଟ କାଟିଲେ ଶ୍ରୀମନ୍ତ ବାବୁ। ଆଉ ଜୁନ 1 ତାରିଖ ଦିନ ସାନ ଭାଇ ସୁବ୍ରତ ଫୋନ କରି ବଡ଼ ଭାଇଙ୍କୁ କହିଲା, ଭାଇ, ବାପା କଣ ତୋ ସାଙ୍ଗରେ କଥା ହେବେ ବୋଲି କହୁଛନ୍ତି। ଏତିକି କହି ସୁବ୍ରତ ତାଙ୍କ ବାପାଙ୍କୁ ନେଇ ଫୋନଟା ଦେଲେ। ଆଉ ସେପଟରୁ ବାପା କହିବାକୁ ଲାଗିଲେ, ବାବୁ, ତୁ ଜମା ବ୍ୟସ୍ତ ହୁଅନା, ମୋର କିଛି ହବନି, ମୁଁ ଭଲ ହେଇଯିବି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଆଉ ତୋ ପରି ପୁଅ, ମୋ ବୋହୂ ପରି ସୁନାନାକି ବୋହୂଟିଏ, ଆଉ ସାନ ପୁଅ ପରି ଅଲିଅଳସରେ ବଢେଇଥିବା ପୁଅଟେ ପାଇଛି, ମୋର ବା କଣ ହବ? ଯଦି ମରିବାର ଥିବ ତାହେଲେ ମୃତ୍ୟୁକୁ ଆଜି ପର୍ଯ୍ୟନ୍ତ କେହି ଅଟକେଇ ଦେଇନାହାନ୍ତି, ମୁଁ ନିହାତି ମରିବି। ଆଉ ଯଦି ବଞ୍ଚିବାର ଥିବ ତାହେଲେ ମତେ କେହି ମାରିପାରିବେନି। ତୁ ଜମା ବ୍ୟସ୍ତ ହନା। ମୋର ଗୋଟେ ଇଚ୍ଛା ଅଛି, ତୁ ଆସିବା ଆଗରୁ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଟିକେ ମୋ ପାଇଁ ନେଇ ଆସିବୁ। ଯଦି ମରିବାର ଥିବ, ମରିବା ଆଗରୁ ତା ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଟିକେ ମୋ ତୁଣ୍ଡରେ ବାଜିଲେ ମୋ ପାପ ଧୋଇଯିବ, ମୁଁ ସ୍ୱର୍ଗକୁ ଯିବି। ବାପାଙ୍କ ପାଖରୁ ଏମିତି କଥା ଶୁଣି ଶ୍ରୀମନ୍ତ ବାବୁଙ୍କ ଆଖିରେ ଦୁଇ ଟୋପା ଲୁହ ବାହାରିବାକୁ ଲାଗିଲା। କଣ୍ଠରୁଦ୍ଧ ସ୍ୱରରେ ଶ୍ରୀମନ୍ତ ବାବୁ ବାପାଙ୍କୁ କୁହନ୍ତି, ବାପା, ତମେ ଜମା ବ୍ୟସ୍ତ ହୁଅନି।
ମୁଁ ଏବେ ପୁରୀ ଯାଇ ତମ ପାଇଁ ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ନେଇ ଆସିବି। ତମର କିଛି ହବନି। ମୋର ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ସେ ମୋ ଠାରୁ ତୁମକୁ ଏତେ ଶୀଘ୍ର ଛଡ଼େଇ ନେବେନି। ଏତିକି କହି କଲ୍ କାଟିଦେଇ ସାଙ୍ଗେ ସାଙ୍ଗେ ଶ୍ରୀମନ୍ତ ବାବୁ ବାଇକ୍ ନେଇ ବାହାରିଗଲେ ପୁରୀ। ଆଉ ପୁରୀ ପହଞ୍ଚି ମନ୍ଦିର ସାମ୍ନାରେ ପତିତ ପାବନଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ଛଳ ଛଳ ଆଖିରେ ଦୁଇ ହାତ ଉପରକୁ ଟେକି ଦେଇ କହିବାକୁ ଲାଗିଲେ ଶ୍ରୀମନ୍ତ ବାବୁ, ମହାବାହୁ, ଜନ୍ମ ଦେଇ ହାତ ଧରି ଚାଲି ଶିଖେଇଥିବା ସେ ନରରୂପୀ ନାରାୟଣ ମୋ ବାପା ଆଜି ରୋଗ ଶଯ୍ୟାରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ମଣିମା, ମୁଁ ଚାକିରି କରି ବାହା ହୋଇଛି ସିନା, ହେଲେ ଆଜି ଯାଏଁ ସଂସାର ଚଳେଇ ପାରିବି କି ନାହିଁ ଭଲ ଭାବରେ ଜାଣିନି। ସଂସାର ଚଳେଇବା ପରି ଯୋଗ୍ୟତା ମୋ ପାଖରେ ଅଛି କି ନାହିଁ ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରିନି। ଆହୁରି ବହୁତ କିଛି ଅଛି ସଂସାର ବିଷୟରେ ଶିଖିବା ପାଇଁ। ଆଉ ମୋତେ ଶିଖେଇବା ମଣିଷଟାକୁ ତୁ ଯଦି ମୋ ପାଖରୁ ଏତେ ଜଲ୍ଦି ଛଡ଼େଇ ନେଇଯିବୁ, ତାହେଲେ ମୁଁ ଦୁର୍ବଳ ହୋଇଯିବି। ମଣିମା, ମୋ ବାପାଙ୍କୁ ବଞ୍ଚେଇ ଦିଅ। ମୋ ବାପା ଯଦି ଭଲ ହୋଇଯାଇ ଘରକୁ ଫେରନ୍ତି, ତାହେଲେ ବାପାଙ୍କୁ ନେଇ ତୁମ ପାଖକୁ ଦର୍ଶନ କରେଇ ନେଇ ଆସିବି। ମୋ ବାପାଙ୍କୁ ବଞ୍ଚେଇ ଦିଅ କଳା ଠାକୁରେ। ଏମିତି କହି ହାତ ଯୋଡ଼ି ଠାକୁରଙ୍କୁ ଜୁଆର ହୋଇ ସେଠାରେ ଥିବା ନନାଙ୍କୁ ଛଡ଼ା ତୁଳସୀ ମାଗିବାରୁ ଜଣେ ନନା ତାଙ୍କୁ କିଛି ଛଡ଼ା ତୁଳସୀ ଦେଲେ। ଆଉ ମନ୍ଦିରରୁ ବାହାରକୁ ବାହାରି ସେଠାରେ ବିକ୍ରି ହେଉଥିବା ନିର୍ମାଲ୍ୟ କୁଡ଼ିଆରୁ ଗୋଟିଏ ନିର୍ମାଲ୍ୟ କୁଡ଼ିଆ କିଣି ଶ୍ରୀମନ୍ତ ବାବୁ ଘରକୁ ଫେରିଲେ। ଜୁନ୍ 2 ତାରିଖ ଶୁକ୍ରବାର। ବାପାଙ୍କର ଅପରେସନ ପାଇଁ ସ୍ତ୍ରୀଙ୍କ ସୁନା ବିକ୍ରି କରି ଯୋଗାଡ଼ କରିଥିବା ଟଙ୍କା, ମହାପ୍ରଭୁଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଧରି ଘରୁ ବାହାରିଲା ବେଳେ ଠାକୁର ଘରେ ବସିଥିବା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହି ଆସିଲେ ଶ୍ରୀମନ୍ତ ବାବୁ, ଆସୁଛି ମଣିମା, ମୋ ବାପା ତୁମକୁ ଲାଗିଲେ। ଅପରାହ୍ନ ସମୟରେ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଟ୍ରେନରେ ବସିଲେ ଶ୍ରୀମନ୍ତ ବାବୁ। ଆଉ ଟ୍ରେନଟି କଟକ ପାରେଇବା ପରେ ସାଙ୍ଗରେ ନେଇଥିବା ବାପାଙ୍କ ଅପରେସନ ପାଇଁ ଟଙ୍କା, ମହାପ୍ରଭୁଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟକୁ ଗୋଟେ ବ୍ୟାଗରେ ରଖି ସ୍ଲିପର ସିଟ୍ରେ ବ୍ୟାଗଟିକୁ ମୁଣ୍ଡ ତଳେ ଦେଇ ଶୋଇ ପଡ଼ିଥାନ୍ତି ଶ୍ରୀମନ୍ତ ବାବୁ। ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟା 7ଟା ସମୟ। ଖୋର୍ଦ୍ଧା ରୋଡ ଷ୍ଟେସନରୁ ଟ୍ରେନରେ ଚଢ଼ି ବାପାଙ୍କ ଅପରେସନ ପାଇଁ ନେଇଥିବା ଟଙ୍କା ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟକୁ ମୁଣ୍ଡ ତଳେ ରଖି ଶୋଇ ପଡ଼ିଥାନ୍ତି ଶ୍ରୀମନ୍ତ ବାବୁ। କଲିକତାରେ ପହଞ୍ଚି ହସ୍ପିଟାଲରେ ଟଙ୍କା ଜମା କଲା ପରେ ବାପାଙ୍କର ଅପରେସନ ଆରମ୍ଭ ହେବ। ସେପଟେ ହସ୍ପିଟାଲରେ ଶ୍ରୀମନ୍ତ ବାବୁଙ୍କ ଆସିବା ବାଟକୁ ଚାହିଁ ବସିଥାନ୍ତି ସାନ ଭାଇ ସୁବ୍ରତ, ସ୍ତ୍ରୀ ଆଉ ମା। ହେଲେ କିଏ ଜାଣିଥିଲା, ଓଡ଼ିଶା ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନ ନିକଟରେ ହାଉଡ଼ାରୁ ଚେନ୍ନାଇ ଯାଉଥିବା ଲୌହ ଦାନବ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ମୃତ୍ୟୁର ତାଣ୍ଡବ ରଚିବ ବୋଲି। ଲାଇନଚ୍ୟୁତ ହୋଇ ଅନ୍ୟ ଲାଇନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନକୁ ଧକ୍କା ଦେଇ ଛିନ୍ନ ବିଚ୍ଛିନ୍ନ ହୋଇଥିଲା କରମଣ୍ଡଳ ଟ୍ରେନ। କରମଣ୍ଡଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କର ଚିତ୍କାରରେ ଫାଟି ପଡୁଥିଲା ବାହାନଗା ଷ୍ଟେସନ। ଆଉ ସେହି ସମୟରେ ଶ୍ରୀମନ୍ତ ବାବୁ ଶୋଇଥିବା ଯଶୋବନ୍ତପୁର ହାଉଡ଼ା ଟ୍ରେନ ଯାଇ ଧକ୍କା ଦେଲା ଲାଇନଚ୍ୟୁତ ହୋଇ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଥିବା କରମଣ୍ଡଳ ଏକ୍ସପ୍ରେସକୁ। କ୍ଷଣିକରେ ଚାଲି ଯାଇଥିଲା ହଜାର ହଜାର ଜୀବନ। କୋଢ଼ କୋଢ଼ ଶବ ସାଙ୍ଗକୁ ଶରୀରରୁ ଅଲଗା ହୋଇ ପଡ଼ିଥିବା ଗୋଡ଼ ହାତ ସାଙ୍ଗରେ ରକ୍ତାକ୍ତ ବାହାନଗା ଷ୍ଟେସନ। ଶ୍ରୀମନ୍ତ ବାବୁ ଯେଉଁ ବଗିରେ ଶୋଇଥାନ୍ତି, ସେଇ ବଗିଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥାଏ। ଆଉ ଶ୍ରୀମନ୍ତ ବାବୁ ଗୋଟେ ସିଟ୍ ତଳେ ଚାପି ହୋଇଯାଇଥାନ୍ତି। ବହୁତ ଚେଷ୍ଟା କରୁଥାନ୍ତି ବାହାରକୁ ବାହାରିବା ପାଇଁ। ମୁଣ୍ଡରେ ଆଘାତ ବାଜି ମୁଣ୍ଡଟି ଫାଟି ରକ୍ତ ବାହାରୁଥାଏ। 2 ଘଣ୍ଟା ଧରି ଅନେକ ଚେଷ୍ଟା କଲା ପରେ ନିଜକୁ ବାହାରକୁ କାଢ଼ିବାରେ ସଫଳ ହେଲେ ଶ୍ରୀମନ୍ତ ବାବୁ। ଟ୍ରେନରୁ ବାହାରି ଦେଖିଲା ବେଳକୁ ବାହାରେ ଚାଲିଥାଏ ଶବ ଉଦ୍ଧାର। ହଜାର ହଜାର ଶବକୁ ଦେଖି ଶ୍ରୀମନ୍ତ ବାବୁଙ୍କର ମୁଣ୍ଡଟା ବୁଲେଇବାକୁ ଲାଗିଲା। ଆଉ ସେଠାରେ ବେହୋସ ହୋଇ ପଡ଼ିଗଲେ ଶ୍ରୀମନ୍ତ ବାବୁ। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଆହତ ଲୋକମାନଙ୍କୁ ସ୍ୱର, ବାଲେଶ୍ୱର, ଖନ୍ତାପଡ଼ା ସରକାରୀ ହସ୍ପିଟାଲକୁ ନିଆଗଲା। ହସ୍ପିଟାଲରେ ଚିକିତ୍ସା ହେଲା ପରେ ସକାଳୁ ସକାଳୁ ହୋସ୍ ଫେରିଲା ଶ୍ରୀମନ୍ତ ବାବୁଙ୍କର। ଆଉ ହୋସ୍ ଫେରିଲା ପରେ ମନେ ପଡ଼ିଲା ଟଙ୍କା ବ୍ୟାଗ କଥା। ପକେଟରେ ଖୋଜିଲା ବେଳକୁ ତାଙ୍କ ମୋବାଇଲଟା ବି ନଥାଏ। ହସ୍ପିଟାଲରୁ ବାହାରି ଏକ ଅଟୋ ମାଧ୍ୟମରେ ଚାଲିଲେ ଦୁର୍ଘଟଣା ସ୍ଥାନକୁ। ଦୁର୍ଘଟଣା ସ୍ଥାନରେ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମିବାକୁ ଲାଗିଥାଏ। ସବୁ ଭିଡ଼କୁ ଆଡ଼େଇ ବସିଥିବା ବଗି ଭିତରକୁ ଯାଇ ବହୁତ ଖୋଜିବାକୁ ଚେଷ୍ଟା କଲେ ସେ ଟଙ୍କା ବ୍ୟାଗକୁ ଆଉ ମୋବାଇଲକୁ। ଅନ୍ୟ ଜଣଙ୍କ ପାଖରୁ ମୋବାଇଲ ମାଗି ନିଜ ନମ୍ବରକୁ କଲ୍ କରିବା ପାଇଁ ଚେଷ୍ଟା କଲେ ଶ୍ରୀମନ୍ତ ବାବୁ। ମୋବାଇଲଟି ସୁଇଚ୍ ଅଫ୍ ଅଛି ବୋଲି ସୂଚନା ମିଳିଲା। ସକାଳେ ବାପାଙ୍କର ଅପରେସନ ହେବାର ଥିଲା। ଟଙ୍କା ବ୍ୟାଗ ମିଳୁନି, ମୋବାଇଲ ବି ହଜିଯାଇଛି। ମୁଣ୍ଡ ଫାଟି ଯାଇଥିବାରୁ ମୁଣ୍ଡରେ ଅନେକ ଯନ୍ତ୍ରଣା ବି ହେଉଛି। କିଛି ବୁଦ୍ଧି ବାଟ ଦେଖାଯାଉନଥାଏ ଶ୍ରୀମନ୍ତ ବାବୁକୁ। ସେଠାରେ ବେସାହାରା ହୋଇ ବସି ପଡ଼ି ଜୋରରେ କାନ୍ଦିବାକୁ ଲାଗିଲେ ଶ୍ରୀମନ୍ତ ବାବୁ। ଆଉ ସେହି ସମୟରେ ଜଣେ ଲୋକ କିଛି ଦୂରରୁ ଡାକିଲା, ଓ ଭାଇ, ଏଠି ଗୋଟେ ମୋବାଇଲ ପଡ଼ିଛି, ଆସିଲ ଦେଖିବ, ଏଇଟା ତୁମର କି? ତାଙ୍କ ଡାକ ଶୁଣି ଦୌଡ଼ି ଦୌଡ଼ି ଯାଇ ଦେଖିଲା ବେଳକୁ ସେଇଟା ଶ୍ରୀମନ୍ତ ବାବୁଙ୍କର ମୋବାଇଲ ଥାଏ। ମୋବାଇଲ ମିଳିଲା ପରେ ମୋବାଇଲକୁ ସୁଇଚ୍ ଅନ୍ କରି ସାନ ଭାଇ ସୁବ୍ରତ ପାଖକୁ କଲ୍ ଲଗାଇଲେ ଶ୍ରୀମନ୍ତ ବାବୁ। ଆଉ ସେପଟରୁ ସାନ ଭାଇ ସୁବ୍ରତ କଲ୍ ଉଠାଇଲା ପରେ ସୁମନ୍ତ ବାବୁ କିଛି କହିବା ଆଗରୁ ସେପଟରୁ ସୁବ୍ରତ କହିବାକୁ ଲାଗିଲେ, ଭାଇ, ବାପାଙ୍କ ଅପରେସନ ଆରମ୍ଭ ହୋଇଗଲାଣି, ତୁ ରାତିରେ ପଇସା ଦେଇ ଦେଇ କୁଆଡ଼େ ଚାଲିଗଲୁ? ଅପରେସନ ଆଗରୁ ବାପାଙ୍କୁ ଭାଉଜ ନେଇ ମହାପ୍ରଭୁଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଖୁଆଇ ଦେଇଛନ୍ତି। ତୁ ଜଲ୍ଦି ଆସ। ମୋବାଇଲ କ'ଣ ପାଇଁ ସୁଇଚ୍ ଅଫ୍ କରି ରଖିଥିଲୁ? ରାତିରୁ ଆସି ପଇସା ଦେଇ ଦେଇ ଯାଇଛୁ ଯେ ସକାଳ 10ଟା ବାଜିଲାଣି, ଏଯାଏଁ ତୋର ଦେଖା ନାହିଁ। ତୁ ଜଲ୍ଦି ଆସ, ବାପାଙ୍କ ଅପରେସନ ସରିଲେ ଡାକ୍ତର ତୋ ସାଙ୍ଗରେ କଥା ହେବେ ବୋଲି କହିଛନ୍ତି। ସାନ ଭାଇଙ୍କ ପାଖରୁ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ବାକ୍ୟଶୂନ୍ୟ ହୋଇ ଚାହିଁଥାନ୍ତି ଆକାଶକୁ ଶ୍ରୀମନ୍ତ ବାବୁ। କିଛି ବୁଝା ପଡୁନଥାଏ ଶ୍ରୀମନ୍ତ ବାବୁଙ୍କୁ। ମନେ ମନେ ଭାବୁଥାନ୍ତି, ମୁଁ ତ କାଲି ରାତି ସାରା ହସ୍ପିଟାଲରେ କ୍ଷତାକ୍ତ ଅବସ୍ଥାରେ ବେହୁସ ହୋଇପଡ଼ିଥିଲି। ସକାଳେ ହୋସ ଆସିବାରୁ ନିଜକୁ ସ୍ୱର ହସ୍ପିଟାଲରେ ପାଇଲି। ସେଠାରୁ ଅଟୋ କରି ଏଠାକୁ ଆସିଛି ଟଙ୍କା ବ୍ୟାଗ ଖୋଜିବା ପାଇଁ। ଆଉ ସାନ ଭାଇ ଏମିତି କଥା କ'ଣ ସବୁ କହୁଛି, କଲିକତାରେ ହସ୍ପିଟାଲରେ ମୁଁ ନେଇ ଅପରେସନ ପାଇଁ ଟଙ୍କା ଦେଇ ଆସିଛି ବୋଲି। ସେଠାରେ ଶ୍ରୀମନ୍ତ ବାବୁ ଆଉ ବେଶୀ କିଛି ନ ଭାବି ଗୋଟେ ପ୍ରାଇଭେଟ ଟ୍ୟାକ୍ସି ବୁକିଂ କରି ସିଧା ଯାଇ ପହଞ୍ଚିଲେ କଲିକତାରେ ବାପା ଚିକିତ୍ସା ହେଉଥିବା ହସ୍ପିଟାଲରେ। ଶ୍ରୀମନ୍ତ ବାବୁ ସେଠାରେ ପହଞ୍ଚିଲା ବେଳକୁ ବାପାଙ୍କର ଅପରେସନ ସରିଯାଇଥାଏ। ଅପରେସନ ହେଉଥିବା ରୁମ୍ ସାମ୍ନାରେ ତାଙ୍କର ସ୍ତ୍ରୀ, ମା ଆଉ ସାନ ଭାଇ ବସିଥାନ୍ତି। ଶ୍ରୀମନ୍ତ ବାବୁଙ୍କ ମୁଣ୍ଡରେ ପଟି ଦେଖି ବ୍ୟସ୍ତ ହୋଇ ଦୌଡ଼ି ଦୌଡ଼ି ଆସି ପଚାରିଲେ ସୁବ୍ରତ, ଭାଇ ତୋର ଇଏ କ'ଣ ହେଲା? କାଲି ରାତିରେ ଭଲ ଥିଲୁ, ଟଙ୍କା ଜମା କରିଦେଇ କୁଆଡ଼େ ଚାଲିଗଲୁ? ଆଉ ମୁଣ୍ଡ ତୋର କେମିତି ଫାଟିଗଲା? କୁଆଡ଼େ ଯାଉଛୁ ବୋଲି ପଚାରିବାରୁ କିଛି କହିଲୁନି, ସିଧା ଚାଲିଗଲୁ। ସେମାନଙ୍କର ବ୍ୟସ୍ତତା ଦେଖି ଆଉ ଏମିତି କଥା ଶୁଣି କିଛି ନ କହି କେବଳ କାନ୍ଦିବାକୁ ଲାଗିଲେ ଶ୍ରୀମନ୍ତ ବାବୁ। କାନ୍ଦି କାନ୍ଦି ସମସ୍ତଙ୍କୁ ପୂର୍ବଦିନ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଘଟିଥିବା ଘଟଣାକୁ କହିଲେ ଶ୍ରୀମନ୍ତ ବାବୁ। ଆଉ ଏସବୁ କଥା ଶୁଣି ସମସ୍ତେ ଆବାକ। ସେଠାରେ ଥାଇ ଶୁଣୁଥିବା ଅନ୍ୟ ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ଯଦି କାଲି ରାତିରେ ଶ୍ରୀମନ୍ତ ବାବୁ ସେଠାରେ ନଥିଲେ, ତାହେଲେ ଶ୍ରୀମନ୍ତ ବାବୁଙ୍କ ରୂପରେ ଟଙ୍କା ଆଣି ଆଉ ଛଡ଼ା ତୁଳସୀ ଆଣି କିଏ ଦେଇଗଲା ହସ୍ପିଟାଲରେ? ସମସ୍ତଙ୍କ ଆଖିରେ ଲୁହ। ଶ୍ରୀମନ୍ତ ବାବୁଙ୍କ ପାଖରୁ ଏମିତି କଥା ଶୁଣିଲା ପରେ ଶ୍ରୀମନ୍ତ ବାବୁଙ୍କର ମା କାନ୍ଦି କାନ୍ଦି କହିବାକୁ ଲାଗନ୍ତି, ହେ ପ୍ରଭୁ ଦୀନ ଦୁଃଖ ହାରି ଅକିଞ୍ଚନ ନାଥ ଦାରିଦ୍ର୍ୟ ଭଞ୍ଜନ ମହାପ୍ରଭୁ ଜଗନ୍ନାଥ, ଏ କି ପ୍ରକାରର ଲୀଳା ଲଗେଇଛ? ଏକା ସାଙ୍ଗରେ ମୋର ଦୁଇ ଦୁଇଟା ଜୀବନକୁ ରକ୍ଷା କରି ସାରା ଜୀବନ ପାଇଁ ଋଣୀ କରି ରଖିଦେଲ ମଣିମା। ତୁମ ସେ ଚକା ଚକା ଆଖିକୁ ଦେଖିବା ପାଇଁ ଭାରି ଇଚ୍ଛା ହେଲାଣି। ଡୋରି ଲଗେଇ ପାଖକୁ ଥରେ ଡାକିନିଅ କଳା ଠାକୁର। ମାଙ୍କର ଏମିତି କାନ୍ଦିବା ଦେଖି ଶ୍ରୀମନ୍ତ ବାବୁ ମାଙ୍କୁ କୁହନ୍ତି, ମା ଯାହା ତ ହେଲାଣି ହେଲାଣି, ତୁ ଆଉ କାନ୍ଦେନା। ମୁଁ ଯେତେବେଳେ ବାପାଙ୍କ ପାଇଁ ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଆଣିବା ପାଇଁ ପୁରୀ ଯାଇଥିଲି, ସେତେବେଳେ ମହାପ୍ରଭୁଙ୍କୁ କହି ଆସିଛି, ବାପା ଠିକ୍ ହେଇଗଲା ପରେ ଆମେ ସମସ୍ତେ ଏକା ସାଙ୍ଗରେ ମିଶି ପୁରୀ ଯିବା ଆଉ ମନ୍ଦିରକୁ ଯାଇ ସେ ମହାବାହୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ତାପରେ ଆଉ 10 ଦିନ ପାଖାପାଖି ସେ ହସ୍ପିଟାଲରେ ରହି ବାପା ଭଲ ହେଇଗଲା ପରେ ସମସ୍ତେ ଘରକୁ ଫେରିଲେ। ଆଉ ଘରକୁ ଫେରିବା ପରେ ସମସ୍ତେ ଏକା ସାଙ୍ଗରେ ମିଶି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଗଲେ। ସତରେ ଆଜି ବି ମନେ ପଡ଼ିଯାଏ ସେ ରାତି କଥା। ଲୌହ ଦାନବ କରମଣ୍ଡଳ ରଚିଥିବା ମୃତ୍ୟୁର ତାଣ୍ଡବ, ଆଖି ସାମ୍ନାରେ ହଜାର ହଜାର ଶବ। ଶ୍ରୀମନ୍ତ ବାବୁ ଭାବନ୍ତି, ବୋଧେ ମୋ ମୁଣ୍ଡ ତଳେ ମହାପ୍ରଭୁଙ୍କର ନିର୍ମାଲ୍ୟ ଆଉ ଛଡ଼ା ତୁଳସୀ ଥିଲା ବୋଲି କେବଳ ମୋ ମୁଣ୍ଡଟା ଟିକେ ଫାଟି ରକ୍ତ ବାହାରିଥିଲା ଆଉ ମୁଁ ବଞ୍ଚି ଯାଇଥିଲି। ମହାପ୍ରଭୁଙ୍କ କରୁଣା ଯାହା ଉପରେ ଥିବ ତାକୁ ମୃତ୍ୟୁ ବା କ'ଣ କରିପାରିବ? ଧନ୍ୟତାର ଲୀଳା, ଧନ୍ୟତାର କରୁଣା। ଦୁର୍ଘଟଣାରେ କ୍ଷତାକ୍ତ ହୋଇ ଶ୍ରୀମନ୍ତ ବାବୁ ହସ୍ପିଟାଲରେ ଥାଆନ୍ତି, ଓଡ଼ିଶା ସ୍ୱର ହସ୍ପିଟାଲରେ। ହେଲେ ରାତିରେ କଲିକତାକୁ ନେଇ ଶ୍ରୀମନ୍ତ ବାବୁଙ୍କ ରୂପରେ କିଏ ସେ ପଇସା ଦେଇ ଆସିଲା? ଘରକୁ ଭଲ ହୋଇସାରି ତାଙ୍କ ବାପା ଆସିଲା ପରେ ଘରେ ବସି ଶ୍ରୀମନ୍ତ ବାବୁ ସବୁ କଥା ବାପାଙ୍କୁ କହିଲେ। ଆଉ ଏକଥା ଶ୍ରୀମନ୍ତ ବାବୁଙ୍କ ପାଖରୁ ତାଙ୍କ ବାପା ଶୁଣି ଗୋଟିଏ କଥା କୁହନ୍ତି, ତୁ ସିନା ହସ୍ପିଟାଲରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲୁ, ହେଲେ ତୁ ତରବର ହୋଇ ନିଜର ସ୍ତ୍ରୀର ଗହଣା ବିକି ନେଇ ଆସିଥିବା ମୋ ପାଇଁ ପଇସାକୁ ତୋ ରୂପରେ ଆଣି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ହସ୍ପିଟାଲରେ ଜମା କରି ମୋତେ ଜୀବନ ଦାନ ଦେଇଛନ୍ତି। ତା କରୁଣା ମୁଣ୍ଡ ଉପରେ ଥିଲେ ମୃତ୍ୟୁ ବି ମଣିଷକୁ ସ୍ପର୍ଶ କରିପାରିବନି। ତା ନାମ ଜପି ଜପି ଏ ଜୀବନ ଯାଉ, ବାସ୍ ଏତିକି କରୁଣା କରିଥାଉ ସେ ମହାବାହୁ। ସୁନ୍ଦର ଅନୁଭୂତିଟିଏ। ଖୋର୍ଦ୍ଧାରୁ ଶ୍ରୀମନ୍ତ ବାବୁ। ପୁଣି ଥରେ ଦେଖାହେବ ଆଉ ଏକ ଭକ୍ତର ଆଉ ଏକ ନୂଆ ଅନୁଭୂତି ସହିତ। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।